ଅଧିକ କାହାକୁ ବେଶୀ ଭଲ ପାଏ?
ମୁଁ କାହାକୁ ବେଶୀ ଭଲ ପାଏ? ମୁଁ ବେଶୀ ମୋ ମଝିଆ ପୁଅଟାକୁ ଭଲ ପାଏ।
ଆଜି ଦୋକାନ ସତ ଝିଅ ମୋ ପାଇଁ ଅରେ ଛତୁ ଆଣିବୁ, ସରିଗଲାଣି ଛତୁ, ଗୋଟେ ନିଅ ସରିଯାଉଛି।
ଆଣିଥିଲି ତୋ ପାଇଁ କାଲି ଗୋଟେ, ଆଜି ଗୋଟେ। ଆଉ କଣ କହୁଛୁ?
ନା।
ରାଧେ ରାଧେ, welcome କରୁଛି ଆଜିର ଏଇ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ। ତ ଚାଲନ୍ତୁ, କାଲିର ବ୍ଲଗ୍ ତ ଆପଣମାନେ ଦେଖିଥିବେ ଯେମିତି ଯାହା ହେଲା। ଏବେ ସକାଳୁ ମୁଁ ମୋର ସମସ୍ତଙ୍କଠାରୁ ପ୍ରଥମ ଉଠିକି ମୁଁ ମୋର ଦୋକାନ ଓପେନ୍ କରିସାରିଛି। ସମସ୍ତଙ୍କୁ କହି ରଖିବି, ଯେଉଁମାନେ ଆମର ଛକ ପାଖରେ ଦୋକାନ ଥିଲା, କନଫ୍ୟୁଜ୍ ହେଉଛନ୍ତି ୟା ଜାଣିପାରୁନାହାନ୍ତି ଆମେ ଭାଇନାଙ୍କ ଦୋକାନ କୁଆଡ଼େ ଗଲା, ତ ଆପଣମାନେ ଆମ ଘରକୁ ଘର ଲୋକେସନ୍ ପଳାଇ ଆସିବେ। ପୁରା ଆପଣମାନଙ୍କୁ ମୁଗମଣ୍ଡା ଛକରୁ ଫାଷ୍ଟ ଏଣ୍ଟ୍ରି ଘରଟା ହିଁ ଆମର, ଯେଉଁଟାକି ଦାଣ୍ଡ ପାଖକୁ କ'ଣ ଗୋଟେ ବସିଛି ବଟରଫ୍ଲାଏଟା ତ ହେଇଛି, ଯେଉଁଠିକି ଆମେମାନେ ଘର ଠିକି ଦୋକାନ ନେଇ ଆସିଛୁ। ତ ଆପଣମାନେ ଚାହିଁଲେ ଏଇଠି ସବୁ ଜିନିଷ ଆଭେଲେବଲ୍ ପାଇପାରିବେ। ଗ୍ରସରୀ ଆଇଟମ୍ ୟା ସବୁ କିଛି ଆପଣମାନଙ୍କୁ ଆଭେଲେବଲ୍ ମିଳିଯିବ। ଖୁବ୍ ଜଲ୍ଦି ଟିକେ ରୋଡ଼ ସାଇଡ଼୍ କି ଆମେମାନେ ବି ଦୋକାନ କରିବା ପାଇଁ ଟ୍ରାଏ ବି କରୁଛୁ। ତେଣୁ ସବୁ କଷ୍ଟମର୍ ମାନେ ଯେଉଁମାନେ ଖୋଜୁଛନ୍ତି ଆମର ଏଇ ଗାଁ ପାଖାପାଖି, ଯେଉଁମାନେ ଜାଣିନାହାନ୍ତି, ମୋ ଭିଡ଼ିଓ ବି ସେମାନେ ଦେଖନ୍ତି ବୋଲି ମୁଁ ଶୁଣିଛି, କୁହନ୍ତି ସେମାନେ, ତ ସମସ୍ତେ ଆସିକି ଆମ ଦୋକାନରୁ ନେଇପାରିବେ ହେଲା। ଆଉ କ'ଣ କହିବି, ଚାଲନ୍ତୁ। ଏବେ ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଛି। ସକାଳୁ ଉଠିକି, ରାତିରେ ଯଦି ଭିଡ଼ିଓ ଏଡ଼ିଟିଂ ନ ହେଉଛି ତାହେଲେ କ'ଣ ହେଉଛି ନା, ସକାଳୁ ଏଡ଼ିଟିଂ କଲାବେଳକୁ ମୁଣ୍ଡ କ'ଣ ହେଉଛି, ମାନେ ମୁଣ୍ଡ ବି, ମାନେ ମୋବାଇଲ ଟିକେ ଦେଖିବା ପାଇଁ ବି ମୋର ଇଚ୍ଛା ନାହିଁ, ଲିପଷ୍ଟିକ୍ ଟିକେ ଲଗାଇବା ପାଇଁ ବି ଭଲ ଲାଗୁନି କିଛି, ମାନେ ନେଲ୍ ପଲିସିରେ କିମ୍ବା ସଜବାଜ ହେବି ସେସବୁ ଜିନିଷ ବି ମୋତେ ଭଲ ଲାଗୁନି। ତ କ'ଣ ଏମିତି ଗୋଟେ ସବୁ ଚେଞ୍ଜ ହେଉଛି ଏବେ, ହରମୋନ୍ ଇନବାଲାନ୍ସ ହେଉଛି ବୋଲି ଏମିତି ହେଉଛି ନା କ'ଣ ହେଉଛି ମୁଁ ଜାଣି, ମୋତେ ଲିପଷ୍ଟିକ୍ ବି ଭଲ ଲାଗୁନି। ମାନେ ଲିପଷ୍ଟିକ୍ ମୋତେ ପୁରା ଏତେ ଲଗାଇବା ପାଇଁ ଇଚ୍ଛା ହୁଏ କହିବାର ନାହିଁ, ବଟ୍ ମୁଁ ଜମା ଲିପଷ୍ଟିକ୍ ଲଗାଉନି। ଆଉ ଯେହେତୁ ମୋର ଲିପଷ୍ଟିକ୍ ଲଗାଇବା ଗୋଟେ ଅଭ୍ୟାସ ଥିଲା, ତ ଲିପଷ୍ଟିକ୍ ଯଦି ମୁଁ ନ ଲଗାଉଛି, ମୋତେ ସମସ୍ତେ ପଚାରୁଛନ୍ତି ମନ ଭଲ ନାହିଁ କି, ମନ ଦୁଃଖ ଅଛି କି, ମୁହଁ କାହିଁ ଶୁଖିଯାଇଛି? କାହିଁକିନା ଲିପଷ୍ଟିକ୍ ଏମିତି ଗୋଟେ ଆଡ଼ିକ୍ଟେଡ଼ ହେଇଯାଇଛି ଫେସ୍ରେ, ତ ବିନା ଲିପଷ୍ଟିକ୍ରେ ମୁହଁଟା ସେତେ ମାନେ ଖୁସମିଜାସିଆ ଦିଶା ଯାଉନି। ତ ସେଥିପାଇଁକା କିନ୍ତୁ ମୋତେ ଏଇଥରକ ଜମା ଲିପଷ୍ଟିକ୍ ଲଗାଇବାକୁ ଇଚ୍ଛା ନାହିଁ, ସଜବାଜ ହେବା ପାଇଁ କିଛି ଇଚ୍ଛା ନାହିଁ। 4 ମନ୍ଥ ହେଇଗଲା ନିଜକୁ ପୁରା ଏମିତି ରଖିଛି ଆଉ କୁହନ୍ତୁନି। ତେଣୁ ଯେହେତୁ ଆଉ ଗୋଟେ କଥା, ଯେମିତି ଗୋଟେ ସ୍ପିରିଚୁଆଲ୍ ଜର୍ଣ୍ଣିରେ ଅଛି, ତେଣୁ ବୋଧେ ସେଇସବୁ ଜିନିଷ ଠାରୁ କ'ଣ ହେଉଥିବ ମୁଁ ଜାଣିନି, ବଟ୍ ଧୀରେ ଧୀରେ ମୋ ଦେହ ଟିକେ ସୁସ୍ଥ ଲାଗୁଛି। ବଟ୍ ଏବେ ମୁଣ୍ଡ, ମୋବାଇଲ ପତ୍ର ଟିକେ ଦେଖିଲେ ୟା କିଛି ବି କଲେ ମୁଣ୍ଡ ଟିକେ ମାନେ ଟିକେ କେମିତି ଗୋଟେ ଝିମଝିମ ହେଲା ଭଳିଆ ହେଉଛି। ହଉ ଚାଲନ୍ତୁ, ସେସବୁ କଥା ତ ପରେ ହେବା। ଆଶା କରିବି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଢେର ସାରା ଭଲ ପାଇବା, ଆଶୀର୍ବାଦ ପରସି ଦେବେ ମୋତେ ସେତିକି, ମୋ ପରିବାରକୁ ସେତିକି ସପୋର୍ଟ କରିବା ସହିତ ଆପଣମାନଙ୍କର ଭଲ ପାଇବା ନିହାତି ନିହାତି ଦେବେ ଆଉ ଆପଣମାନଙ୍କ ହୃଦୟରେ ଗୋଟେ ଛୋଟ ଘରଟେ କରିଦେ, ଯେଉଁଥିରେ ମୁଁ କେବଳ ସ୍ପେଶାଲ ସକାଳୁ ଯାଇକି ଆପଣମାନଙ୍କ ପାଖରେ ରହିବି। ଦେଖନ୍ତୁ, କାମ କରିପାରୁନି ଯେ ଲୁଗାପଟା କେମିତି ପର୍ବତ ସମାନ ଗଦାଇଛି। ଆଜି ସବୁ ବାବୁ ଚଉଥିବ। ବାବୁର ତ କାଲି ଜଣ୍ଡିସ୍ ଚେକଅପ୍ ପାଇଁ ଦେଇଥିଲି, ରିପୋର୍ଟ ଆସିନି। ଆଜି ଯିବି ଏବେ ଆଣିବା ପାଇଁ, ବାବୁ ଯିବ ଆଣିଦେବ। ତ ଦେଖାଯିବ ଆଜିର କମ୍ପ୍ଲିଟ୍ ଦିନଟି ଆପଣମାନଙ୍କ ସହିତ କେମିତି କ'ଣ କଟୁଛି। ତ ଶୁଭ ସକାଳ ପୁଣି ଥରେ ଆପଣମାନଙ୍କୁ। ଯେମିତିକି ଜାଣିଛନ୍ତି ଆପଣମାନେ, ଆମ ଘରେ ସକାଳୁ ଟିକେ ବହୁତ ସାରା କାମ ଥାଏ ଆଉ ସେଇ କାମ ଗୁଡ଼ାକ ବହୁତ ଟାଇମ୍ ଟେକିଂ ଥାଏ। ସକାଳର କାମଟା ଯଦି ବଢ଼ିଆ ସେ ହେଇଯାଏ, ତାହେଲେ ଦିନଟି ଯାକ ମାନେ ପୁରା ଶାନ୍ତି ଲାଗେ। ବିଶେଷ କରି ମୋତେ ଶାନ୍ତି ଲାଗେ, କାହା କଥା କହିପାରିବିନି, ମୋତେ ଶାନ୍ତି ଲାଗେ। ତ ସକାଳୁ ଉଠିକି ଟିକେ ବାସନକୁସନ ମଜାମଜି କଲି, କାହିଁକିନା ରଶ୍ମିତା କ'ଣ କହିଲା, ତାର ମୁଣ୍ଡ କ'ଣ ହେଉଛି ବୋଲି। ମୁଁ କହିଲି ହଉ ଠିକ୍ ଅଛି, ଦେ ମୁଁ ମାଜିଦେବି। ତାପରେ ଜାଣିଥିବେ ଗଛ ଗଛ ଲୁଗାପଟା ପଡ଼ୁଛି। ଏବେ ବି ପ୍ରୋବ୍ଲେମ୍ ଟିକେ କ'ଣ ହେଉଛି ନା, ମୋତେ ବସିକି ଆଉ କିଛି କରିପାରୁନି, ମୋ ତଳ ପେଟ କାଟୁଛି। ଫିର୍ ବି କ'ଣ କରିବି, ଯାହା ଯେତିକି ହଉ ମୋତେ ତ ନିଜ କାମଟା ନିଜେ କରିବା ପାଇଁ କିଛି କିଛି ଜିନିଷ ପଡ଼ିବ ହେଲା। ତେଣୁ ଟ୍ରାଏ କରେ। ଆଉ ଯେତେବେଳେ ମୋ ଦେହ ଟିକେ ଠିକ୍ଠାକ୍ ଲାଗେ ନା, ମୁଁ କେବେ ବସିବାକୁ ଭଲ ପାଏନି। ଯେମିତି ବହୁତ ଜଣ ମୋତେ ବହୁତ ଥର କମେଣ୍ଟ ବକ୍ସରେ କୁହନ୍ତି, କାମ କରିବନି, ରଶ୍ମିତାକୁ କାମ କରୁଛି, ଇଏ କରୁଛି। ମୋତେ ନା କାମ ଠକିବା ପାଇଁ କେବେ ବି ଭଲ ଲାଗେନି। ମୋ ଦେହ ଟିକେ ଭଲ ଲାଗିଲା ମାନେ କୌଣସି କାମ ହଉ ମୁଁ କରି ପକାଏ, ମୋ ହାତ ରହିବନି କେବେ ବି। ଆଉ ଘର ଦ୍ୱାରର କାମ ତ ବହୁତ ହି ଫେଭରାଇଟ୍, ମୋତେ କରିବା ପାଇଁ ହିଁ ବହୁତ ଭଲ ଲାଗେ। ଘର ସଫା ହଉ, ବାସନ ମଜା ହଉ, ଲୁଗାପଟା ସଫା ହଉ, ବେସିନ୍ ସଫା ହଉ, ଏଭ୍ରିଥିଙ୍ଗ ମୋତେ କରିବା ପାଇଁ ଭଲ ଲାଗେ। କିନ୍ତୁ ଯଦି ମୋ ଦେହ ସେତିକି ସାଥ ନ ଦିଏ ନା, ମୁଁ ଟିକେ ଖଟରୁ ଉଠିପାରେନି। ଆଉ ବିଶେଷ କରି ମୋ ମୁଣ୍ଡ ଯଦି କ'ଣ ହୁଏ, ମୁଁ କିଛି ବି କରିପାରେନି। ତେଣୁ ମୋତେ ଟିକେ ଯେହେତୁ ଏବେ ମାନେ ଭଲ ଲାଗୁଛି, ତ ମୋତେ ଆଉ ବସିବା ପାଇଁ ଭଲ ଲାଗୁନି। ଯେଉଁଟା ଯେମିତି ଅସନା ହେଉଛି କି କିଛି ବି ହେଉଛି, ତ ମୁଁ ଯାଇକି ମୋ ଆଡ଼ୁ ସବୁ ଆପେ ଆପେ କରିଦେଉଛି। ତେଣୁ ବାସ୍ ଏମିତି ହେଇକି ମୋ ଜୀବନଟା ବର୍ତ୍ତମାନ ଚାଲିଛି।
ତୁଟ ହଉଥିଲୁ।
ଛୋଟବେଳେ ମୁଁ ଦୁଷ୍ଟ ହଉଥିଲି କି ନାହିଁ?
ହୁଁ।
ଦୁଷ୍ଟ ହଉଥିଲି। କାହା ବାରିରୁ ପିଜୁଳି ଚୋରଉଥିଲି।
ଏ ସେମାନେ ତତେ ବାଦେଇ ନିଅନ୍ତି।
ତୋ ବୋଉ କିଏ ବାଡେଇବ?
ବେଡସିଟ୍ ଆଉ ଖାଲି ଲୁଗା ଗୁରା ଅଛି।
ଚଉତି ଦେଲୁନୁ। ଦେଖ, ବଡ଼ ପୁଅ କେମିତି ଘରର ସବୁ କାମ କରୁଛି।
ଲୁଗା ଗୁରା ଆସିନି ଚଉତି।
କହିଦେ, ଘରର ବଡ଼ ପୁଅ ସବୁ କାମ କରିଦଉଛି, ଲୁଗା ଚଉତୁଛି। ଦେ। ତୁ ଘରର ବଡ଼ ପୁଅ ତ ଲୁଗା ଚଉତୁଛି, ବାସନ ମାଜୁଛି, ତୁ କଣଟା କରୁଛୁ ଯେ?
ମୁଁ କାଇଁ?
ଦାଣ୍ଡରେ ବୁଲୁଛି।
ହଁ।
ଦାଣ୍ଡ ବୁଲି।
ଦାଣ୍ଡରେ ବୁଲୁଛୁ?
ଖାଲି ପଙ୍ଗତକୁ ପଙ୍ଗତ ପକେଇକି ଦାଣ୍ଡରେ ବୁଲୁଛି।
ଖାଲି ଛତୁ ଉପରେ ଛତୁ ଅର୍ଡର ଦବ ମତେ। ଫାଇନାଲି ସକାଳରେ ଯାହା ଯେତିକି କାମ ଥିଲା ଏବେ ସରିଲା। ଆପଣ ଗୋଟେ ବଢ଼ିଆ ବେଡ଼ସିଟ୍ଟା ମୋର ବେଡ଼୍ରେ ଆଜି ପଡ଼ିଛି, ଦେଖେଇ ଦେଉଛି। ଭଲ ଲାଗୁଛି ନା? ଏଇଟା ଭାଇନା ଚଏସ୍ କରି କାଲି କିଣିଛନ୍ତି। ବହୁତ ଟାଇମ୍ ହେଲାଣି ବେଡ଼ସିଟ୍ ଫେଡ଼ସିଟ୍ କିଛି କିଣିନଥିଲି। ତ ସେ ଜଣେ ବେଡ଼ସିଟ୍ ଭାଇ ଗାଁକୁ ଆସ ନା, ଛୋଟ, ପୁରା ଛୋଟ, ଖାଲି ଭିଡ଼ିଓଟା ଟିକେ ପକେଇ ନା ନା, ତାପରେ ମୋ ଘରକୁ ପାଉ ସେପଟେ ସାଇଡ଼୍ ପାଉନି, ଖାଲି ଭିଡ଼ିଓ ସାରିକି ତାକୁ କେଞ୍ଚିଛି। ଦେଖିବା, ଥରଟେ ଶୋଇପଡ଼ିଲେ ଗଲା, କିଏ ପଚାରୁଛି। ତ ସେ ଭାଇ ଜଣେ ଏତେ ବାଧ୍ୟ କରିବେ ଆସିଲା ମାନେ ବେଡ଼ସିଟ୍ ଭାଇ, ଭଉଣୀ ତୁ ଗୋଟେ ରଖେ ରଖେ। ମୁଁ ତ ନଥିଲି ଭାଇନା।
ଆଉ ଜଣେ।
ହଁ, ସିଏ ଆଉ ଜଣେ, ସିଏ ଯୋଉ ଆସନ୍ତି ସେ ଜଣେ ମୁସଲିମ, ଇଏ ଆମ ହିନ୍ଦୁ। ତ ହଁ, ଜଣେ ମୁସଲିମ ଭାଇ ବି ଅଛନ୍ତି। ସିଏ ତାଙ୍କର ବେଡ଼ସିଟ୍ ରଖେ ୟା ନ ରଖେ, ଆମ ଦୁଆର ପାଖରେ ଠିଆ ହେଲା ମାନେ ସାଙ୍ଗେ ସାଙ୍ଗେ ବଜେଇବେ, ହର୍ନ ବଜେଇବେ। ମୁଁ ଯିବି ସେଠୁ, କହିବେ ଭଲ ଅଛ ଭଉଣୀ? ମୁଁ କହିବି ହଁ। ନା, ବଢ଼ିଆ ତମ କଥାବାର୍ତ୍ତା ଇଏ ସିଏ, ଆଉ ମୁଁ ତମ ଚ୍ୟାନେଲ୍ ସବୁବେଳେ ଦେଖୁଛି, ବହୁତ ଭଲ ଲାଗୁଛି, ଆଉ ତମ ଘର ଚଳଣି କେମିତି କ'ଣ? ଆଉ ମୁଁ କହିବି ଭାଇ, ମୁଁ ତ କିଛି ବେଡ଼ସିଟ୍ ପତ୍ର ରଖିପାରିବିନି, ମୋ ପାଖେ ଏବେ କିଛି ପ୍ରୋବ୍ଲେମ୍ ଚାଲିଛି। ଆଉ ତମ ନା ନା, କିଛି ରଖିବା ଦରକାର ନାହିଁ। ମୁଁ କିନ୍ତୁ ଯେତେବେଳେ ମୁଁ ଆସେ ତମ ଗାଁକୁ ନା, ମୁଁ ଆଗେ କୁହେ ମୁଁ ସେ ଭଉଣୀ ସହିତ ଦେଖା ହେବି, ତାପରେ ଯାଇକି ବିକ୍ରି କରିବା ପାଇଁ ଯିବି। କାହିଁକିନା ସିଏ ସବୁ ଗୋଟେ ଥର କହୁଥିଲେ, କହିଲେ ସବୁବେଳେ କହିବେ ତୁ 50 ଟଙ୍କା କି 100 ଟଙ୍କା ହଉ ପଛେ ଦେଇକି ମୋ ପାଖରୁ ଗୋଟେ ବେଡ଼ସିଟ୍ ରଖିଦେ। ସେ ଗୋଟେ ଥର କହିଲେ କି, କହିଲେ ଆଜି ତୁ ମୋ ପାଖରୁ ବେଡ଼ସିଟ୍ ରଖିଦେଲୁ, ମୋ ପାଖରେ ଗୋଟେ ବି ବେଡ଼ସିଟ୍ ଆଉ ରହିଲାନି, ସବୁ କଷ୍ଟମର ନେଇଗଲେ। ତ ଯେତେବେଳେ ଆସନ୍ତି 2ଟା 3 ଜଣ ବେଡ଼ସିଟ୍ ବାଲା ଅଛନ୍ତି ଭାଇ, ସମସ୍ତେ କହିବେ ଗୋଟେ ଗୋଟେ ତ ରଖେ ବୋଲି। ବାକି ମୁଁ କ'ଣ ତାଙ୍କର ପ୍ରାଇସ୍ ଯେତିକି ସେତିକି ଦେଇକି ଆଟଲିଷ୍ଟ ରଖିବି, ମୁଁ କାହିଁକି ରଖିବି? ତ ସେଥିପାଇଁକା ଏଇ ଯେଉଁ ଭାଇ ଆସିଥିଲେ, ସିଏ ବି କାଲି ସେମିତି ଦୁଆରେ ବହୁତ ବାଧ୍ୟ କରିଛନ୍ତି, ତାକୁ ଡାକ, ସେ ଗୋଟେ ମୋ ପାଖରୁ ବେଡ଼ସିଟ୍ ରଖୁ, ବେଡ଼ସିଟ୍ ରଖୁ। ସେତେବେଳକୁ ମୁଁ ନଥିଲି, ମୁଁ ପଳେଇଥିଲି ବାବୁକୁ ନେଇକି ହେଲା କୁଆଡ଼େ କହିଲେ ଯେଉଁ ତାର ବ୍ଲଡ଼ ଟେଷ୍ଟ ପାଇଁ। ଭାଇନା ସେଠୁ ଫୋନ୍ କରିକି କହିଲେ, ଆରେ କ'ଣ କରିବି, ବେଡ଼ସିଟ୍ ବାଲା ଏତେ ବାଧ୍ୟ କରୁଛନ୍ତି, ଖାଲି କୁହନ୍ତି ତାକୁ ଡାକ, ସେ ଗୋଟେ ରଖିବ, ସେ ଗୋଟେ ରଖିବ। ମୁଁ କହିଲି ହଉ ତାହେଲେ, ଏତେ ବାଧ୍ୟ ଗୋଟେ ରଖିଦିଅ ତାହେଲେ। ଆଉ ତାପରେ ସେ ସେଠୁ ଗୋଟେ ରଖିଦେଇଥିଲେ। ଏମିତି ହେଇକି ଘରର ଯାହା ଯେତିକି କାମ ଥିଲା ସରିଲା। ଜାଣିଛନ୍ତି ଆପଣମାନେ, ମୋ ଦେହ ଟିକେ ସୁସ୍ଥ ଲାଗିଲା ନା, ମୁଁ ବସିପାରିବିନି। ଏ କାହିଁକି ପାଟି କରୁଛି? ହଉ ଚାଲନ୍ତୁ, କିଛି ଲୁଗାପଟା ପଡ଼ିଛି, ତାକୁ ଟିକେ ସଫାସଫି କରିବି, ଗାଧେଇବି। ଗାଧେଇଲା ପରେ ଦେଖିବା ମନ୍ଦିର ଟିକେ ହବ ଯଦି ଯିବି, ଘରେ ଠାକୁର ପୂଜା ଅଛି କରିବି। ଆଉ ଆଜି ଭେଜ୍ ବିରିୟାନୀ ଖାଇବା ପାଇଁ ବହୁତ ଇଚ୍ଛା ଥିଲା, ତ କାଲିଠୁ ସବୁ ଆଣିକି ଥୋଇଛି, ଭେଜ୍ ବିରିୟାନୀ ବନେଇବି। ତ ସେଇଠି ବହୁତ ସାରା ଯାହା ଯେତିକି କାମ ଥିଲା ସାରି ସାରିବା ପରେ ମୁଁ ପଳେଇ ଆସିଲି ପ୍ରଭୁଙ୍କ ପାଖକୁ ଟିକେ ପୂଜା କରିବା ପାଇଁ। ସତ କହିବି, ମାନେ ଗାଧେଇକି ଆସିଲା ପରେ ନା, ମାନେ ପ୍ରଭୁଙ୍କୁ ପୂଜା କରିବା ପାଇଁ ବି ଇଚ୍ଛା ହେଉନି। ଏମିତି ପରୀକ୍ଷା ସେ ନେଉଛନ୍ତି, ତାଙ୍କୁ ପୂଜା କରିବା ପାଇଁ ଇଚ୍ଛା ହେଉନି। କିନ୍ତୁ ଯେତେବେଳେ ପୂଜା କରିସାରୁଛି, ପୁରା ଫାଇନାଲ୍ ଧୂପ ଦୀପ ଦେଇସାରୁଛି, ସେତେବେଳେ ଗୋଟେ ଅଲଗା ପ୍ରକାର ଶାନ୍ତି ଆସିଯାଉଛି। ଆଉ ଷ୍ଟାର୍ଟିଂରୁ ଯେ ମାନେ ଇଚ୍ଛା ବି ହେଉନି, ନାହିଁ ଆଜି ପୂଜା କରିବିନି, ଥାଉ କାଲି କରିବି, ତ ଏମିତି ଭାବୁଛି। ଆରେ ଟିକେ ଏଡିଟିଂ କରିବାକୁ ଦିଅ, ସକାଳୁ ଉଠ ଉଠ ବୋଉ କ'ଣ ଇଚ୍ଛା କରୁଛି ନା, ମତେ ଭାରି ବିରକ୍ତି ଲାଗେ। ଯାଉନ ଟିକେ ସିଆଡ଼େ ବାହାରୁ ଖେଳିବ, 24 ଘଣ୍ଟା ଏଇଠି ନଙ୍ଗର ଚଙ୍ଗର।
ସେଇଟା ନା ନେଇକି ଯାଉଥିଲା, ମୁଁ ଥୋଇଦେଲି।
ତେଣୁ ଏମିତି ହେଇକି ଚାଲେ। ବିଶ୍ୱାସ କରିବେନି, ଛୁଆଟା ପାଖ ଛାଡ଼ୁନାହାନ୍ତି, ମୁଁ ଯୋଉଠି ସେମାନେ ସେଇଠି। ତେଣୁ ଏମିତି ହେଇକି ମୋ ପ୍ରଭୁଙ୍କୁ ଯାହା ଯେତିକି ମୋର ଦୁଃଖ କ'ଣ କହିବି, ଦୁଃଖ ତ ସବୁ ସେ ଜାଣିଛନ୍ତି। ତେଣୁ ବାସ୍ ସେତିକି ମୁଁ ଜାଣେ କି ସେ ପରୀକ୍ଷା ବି ନିଅନ୍ତି, ତାଙ୍କୁ ପୂଜା କରିବା ପାଇଁ ବି ସେ ମୋତେ ଆଗ୍ରହ ଦିଅନ୍ତିନି, କିନ୍ତୁ ମୁଁ ଭିଡ଼ି ହେଇକି କରେ କି ନାଇଁ ମୁଁ କରିବି। ଆଉ କରିସାରିବା ପରେ ମୋତେ ଯେଉଁ ଶାନ୍ତି ମିଳେ, ମୁଁ ବୁଝିପାରେ କି ନାଇଁ ମୋତେ ଆକ୍ଚୁଆଲି ଶାନ୍ତି ମିଳିଲା। କିନ୍ତୁ ସବୁଦିନ ସେମିତି ହିଁ ମୋ ସହିତ ହେଉଛି ଏଇ କିଛି ଦିନ ହେଲାଣି। ତେଣୁ ଯାହା ଘଟୁଛି, ଯାହା ହେଉଛି, ସବୁ ତାଙ୍କ ଇଚ୍ଛା, ତାଙ୍କ ଦୟା। କେବଳ ମୋ ଜୀବନରେ ନୁହେଁ, ପ୍ରତ୍ୟେକଟି ମଣିଷଙ୍କ ଜୀବନରେ ଯାହା ଘଟେ, ଯାହା ହୁଏ, ସବୁ ପ୍ରଭୁଙ୍କ ଇଚ୍ଛାରେ ହୁଏ। ଏଇଟା ସ୍କ୍ରିପ୍ଟ ହେଇଥାଏ ତାଙ୍କ ଦ୍ୱାରା, ବାସ୍ ଆମକୁ ଖାଲି ସେଥିରେ ଅଭିନୟ କରିବାର ଅଛି। ମୁଁ ତ ବିଲକୁଲ ଧୈର୍ଯ୍ୟ ଶକ୍ତି ସାହସ ହାରି ନାହିଁ, ଭଗବାନଙ୍କ ଭରସାରେ ରହିଛି। ଆଉ ଯେପର୍ଯ୍ୟନ୍ତ ସେ ମୋତେ ମୋ ଲକ୍ଷ୍ୟରେ ନ ପହଞ୍ଚେଇଛନ୍ତି, ମୋର ସବୁ ଅସୁବିଧାକୁ ଦୂର ନ କରିଛନ୍ତି, ସେମିତି ତାଙ୍କ ଚରଣ ତଳେ ମୁଁ ଶରଣ ନେଇକି ଥିବି। ଏଇଟା ହେଉଛି ମୋର ଶେଷ ବିଶ୍ୱାସ। ଚାଲନ୍ତୁ, ଏବେ ପ୍ରଭୁଙ୍କ ସେବା ସରିଲା। ଏତେ ଗରମ କାହିଁ ଲାଗୁଛି? ମୋତେ ଲାଗୁଛି କି ସମସ୍ତଙ୍କୁ ଲାଗୁଛି, ମୁଁ ଜାଣିପାରୁନି ଯେ ତୋତେ ଗରମ ହେଉଛି।
ଗରମ ହେଉଛି ଏତେ, ବର୍ଷା ଦିନେ ବି ଗରମ, ଆରେ ବାପରେ। ଚାଲନ୍ତୁ ଟିକେ ପଖାଳ ଖାଇବି, ପଖାଳ ଭଜା ଘରେ ଖାଇଥା। ତ ଆଜି ମୁଁ ଏକା ପଖାଳ ଖାଇଲି, ରଶ୍ମିତା ଖାଇଲାନି, ସେ କ'ଣ ସିମେଇ ଖାଇଲା। ଆଉ କାଲିଠୁ ଅନୁରୋଧ ତାର ପାଟିତୁଣ୍ଡ ହେଇକି ଭାତ ବେଶୀ ରାତିରେ ବି ଖାଇନଥିଲା ଭଲରେ, ଜମା ଖାଉନଥିଲା, ରାତିରେ ବି ଖାଇନଥିଲା ତ ଜମା। ଆଉ ଏବେ ଖାଇଥାନ୍ତା, କ'ଣ ଖାଇଲାନି ତ, କହିଲା ମୁଁ ନାନୀ ସିମେଇ ଖାଇଦେବି ବୋଲି ସିମେଇ ଖାଇଲା। ମୋତେ ଖାଲି କହିବେ ଆପଣମାନଙ୍କୁ ଗରମ ହେଉଛି ନା ମୋତେ ଏତେ ଗରମ ହେଉଛି କି ଗରମ ହେଉଛି। ବିରିୟାନୀ ବନେଇବାକୁ ଯିବାକୁ ଯେତିକି ଇଚ୍ଛା ହେଉଛି, ମୋତେ ଇଚ୍ଛା ହେଉନି ସେ ମାନେ ବାଥରୁମ୍ ଘରକୁ କହୁଛି, ରୋଷେଇ ଘରକୁ। ଏ କ'ଣ କରିବି କିନ୍ତୁ ଜାଣିପାରୁନି କି ଗରମ ଲାଗୁଛି ମୋତେ। ଖାଇବା ଯାହା ମାନେ 24 ଘଣ୍ଟା ମୋତେ ଗରମ ହେଲା, 24 ଘଣ୍ଟା। ମଝିରେ ଖାଲି ଶୀତ ହେଉଥିଲା, ଏବେ ଖାଲି ଗରମ ଲାଗୁଛି। କି ଗରମ ବୋପା ମା। ହଉ ଚାଲନ୍ତୁ, ପଖାଳ ଟିକେ ଖାଇସାରିଛି, ଏବେ ଟିକେ ଖାଲି ରେଷ୍ଟ ନେଇ ଦେଇକି। ରଶ୍ମିତାକୁ ବିରିୟାନୀ ତ ବନେଇ ଆସିବନି, ଯେହେତୁ ଖାଇବାକୁ ଇଚ୍ଛାଟା ହେଇଛି ବିରିୟାନୀ, ତ ପୁଣି ମାନେ ପୁରା ପିଓର ଭେଜ୍ରେ ହିଁ ବନା, ବିନା ପିଆଜ ରସୁଣରେ ହିଁ ବନା ହେବ। କେମିତି କ'ଣ ବନେଇବି ଜାଣିନି, ବାକି ଦେଖିବା ଟ୍ରାଏ କରିବା କ'ଣ ହେଉଛି କ'ଣ ନାହିଁ। ତ ଚାଲନ୍ତୁ, ବାବୁ ଏଠି ଟିକେ ମୁଁ ପାଦ ଘଷି ଦେଉଛି, ସକାଳୁ ଘଷି ନଥିଲା, ତାପରେ ଟିକେ ଶୋଇଲି ତ କହିଲା ମାମା ଦେ ଘଷିଦେବି। ସକାଳୁ ତ ବାପାଙ୍କୁ ଖାଲି ଘଷି ଦେଇଥିଲା। ସିମେଇ ଖାଇଲୁନୁ?
ନା, ପଖାଳ।
ଯେମିତିକି ଏଇ ପର୍ଯ୍ୟନ୍ତ ଭିଡ଼ିଓଟି ବହୁତ ଭଲ ଲାଗୁଥିଲା, ମାନେ ମୋତେ ନିଜକୁ ବହୁତ ଖୁସି ଥିଲି, ହଁ ବିରିୟାନୀ ଫିରିୟାନୀ ବନେଇବି। ତ ପରିବା କାଟୁଛି, ହଠାତ୍ ରଶ୍ମିତା କହିଲା ନାନୀ ଇଣ୍ଡକ୍ସନ୍ ଖରାପ ହେଇଗଲା। ତ ସେତିକିବେଳେ ମୁଡ଼୍ ପୁରା ଅଫ୍ ହେଇଗଲା। ମୁଁ ମାନେ ମୋର ଫେସ୍ର ଏକ୍ସପ୍ରେସନ୍ ଦେଖିପାରିବେ, ପୁରା ଚେଞ୍ଜ ହେଇଗଲା। ମୁଁ ଚମକି ପଡ଼ିଲି। ଇଣ୍ଡକ୍ସନ୍ ଖରାପ ହେଇଗଲା, ଏବେ ମୁଁ ଆଣିଥିଲି, ତାପରେ ଭଲ କମ୍ପାନୀର ବି ସିଏ, କାହିଁ ଖରାପ ହେଲା? ତେଣୁ ବହୁତ ସମୟ ମୁଁ ନିଜ ଉପରେ ନିଜେ ବିରକ୍ତି ହେଲି, ଇଏ ହେଲି, ସେ ହେଲି। ତାପରେ ସେଠୁ ଭାବିଲି କି ହଉ, ଯାହା ହେଉଛି ତାକୁ ହେବାକୁ ଦେବି, ବ୍ୟସ୍ତ ହେଇ କିଛି ନାହିଁ। ତ ଅଧାରୁ ପରିବା କଟାରୁ ଯାଇକି ଇଣ୍ଡକ୍ସନ୍ ଚେକ୍ କଲି, ଦେଖିଲା ବେଳକୁ ସତକୁ ସତ ଇଣ୍ଡକ୍ସନ୍ ହେଉନଥିଲା। ପୁଣି ଯାଇକି ଭାଇନାଙ୍କୁ କହିଲି, ବ୍ୟସ୍ତ ହେଲି। ସେଇ ସମୟ ସେଇ 10 ମିନିଟ୍ ମୁଣ୍ଡ କିଛି କାମ ଦେଲାନି କି କାହିଁ ପୁଣି ଖରାପ ହେଇଗଲା ହେଲା। ତ ମୁଣ୍ଡ ପୁରା ଟେନସନ୍ ହେଇଗଲା ଯେ ରୋଷେଇ କରିବାର ଯେଉଁ ଆଗ୍ରହ ଥିଲା ନା, ସେ ମରିଗଲା। ତେଣୁ ଏନି ମୋମେଣ୍ଟରେ କିଛି ନା କିଛି, ଆଜି ନ ହଉ କାଲି, କାଲି ନ ହଉ, ଏମିତି ବହୁତ ସାରା ଲାଇଫ୍ରେ ପ୍ରୋବ୍ଲେମ୍ସ ମୋର ଆସୁଛି। ମାନେ ଭାବିବେନି ଯେ କେଉଁ ଦିନ କିଛି ଗୋଟେ ଭଲ ଚାଲିଛି, କିନ୍ତୁ ସେଇ ଭିତରେ ମୁଁ ନିଜକୁ ନିଜ ଠିକ୍ କରିବା ପାଇଁ ପଡ଼ୁଛି।
ମୋ ମାମା ଏଇନା ବସିକି ରୋଷେଇ ଘରେ କାମ ଦାମ ଯାହା ସବୁ ଅଛି ଭେଜ୍ ବିରିୟାନୀର ତାକୁ ବନଉଛି। ଆଉ ତା ମନ ଆଜି ବହୁତ ଦୁଃଖ ଅଛି।
ଆକ୍ଚୁଆଲି ମନଟା ଯାହା ଯେମିତି ଖୁସି ଥିଲା, ମନ ଦୁଃଖ ହେବାର କାରଣ ହେଲା ଇଣ୍ଡକ୍ସନଟା ରଶ୍ମିତା ଭାତ ବସିଥିଲା, କ'ଣ ଖରାପ ହେଇଯାଇଛି। ବିଶ୍ୱାସ କରିବେ, ମୋ ଲାଇଫ୍ରେ କାହିଁ ଏତେ ପ୍ରୋବ୍ଲେମ୍ ଆସୁଛି ମୁଁ ଜାଣୁନି। ଗୋଟେ ଜିନିଷ ତିଆରି ହେଲା, କାଲି ଗାଡ଼ି ଖରାପ ହେଲା, ଗାଡ଼ିରେ 1000 1500 ଖର୍ଚ୍ଚ। ସିଏ ଟିକେ ଠିକ୍ ଠାକ୍ ହେଲା ବେଳକୁ ଆଜି ସକାଳୁ ଇଣ୍ଡକ୍ସନ୍ ଖରାପ। ମାନେ ମୁଁ ଭାବିପାରୁନି ମୋ ଲାଇଫ୍ରେ କ'ଣ ଚାଲିଛି। ଗୋଟେ ଜିନିଷ ତିଆରି କଲା ବେଳକୁ ଗୋଟେ ଜିନିଷ ଖରାପ ହେଇଯାଉଛି, ଗୋଟେ ଜିନିଷ ତିଆରି କଲା ବେଳକୁ ଗୋଟେ ଜିନିଷ ଖରାପ ହେଇଯାଉଛି। ବୁଝିପାରୁନି ଭଗବାନ, ମୁଁ କ'ଣ କାହାର ଦୋଷ କରିଦେଲି ଏମିତି। ମୋତେ ଏତେ ମାନେ ଆଜି ମାନେ ଭେଜ୍ ବିରିୟାନୀ ଖାଇବି ଆଉ ବନେଇବି ବୋଲି ମୁଁ ଏତେ ଏକ୍ସାଇଟେଡ଼ ଥିଲି। ମୁଁ ଭାବିଲି କେଉଁଟା ରେସିପି ଆପଣମାନଙ୍କୁ ସେୟାର କରିବି, କିନ୍ତୁ ମୋ ମୁଡ଼୍ ଏତେ ଅଫ୍ ହେଇଗଲା, ମୋତେ ବିରିୟାନୀ ବନେଇବା ପାଇଁ ବି ଇଚ୍ଛା ହେଉନଥିଲା। ହେଲା ତ କ'ଣ କରିବି, ଯେତେବେଳେ କହି ମାନେ ବନେଇବି ବୋଲି ସବୁ ଥୁଆଥୁଇ କରିଛି, ପିଲାମାନେ ଖାଇବେ ବୋଲି, ଆଉ କ'ଣ କରିବି? ତ ଏଇଠି ତାର ମସଲା ଦେଖନ୍ତୁ, ଏବେ ମୁଁ ମାନେ ଯେଉଁ ତାର ଇଏଟା ବନେଇ ଦେଇଛି, ସବୁ ପକେଇ ଛତୁ, କ୍ୟାପ୍ସିକମ୍ ହେରିକା। ବାକି ଟିକେ ଖାଲି ରାଇସ୍ଟା ଆଉ ଟିକେ ହେଇଗଲା ପରେ ଏଥିରେ ଦେଇକି କାଢ଼ିଦେଲେ ମୋର ଟେନସନ୍ ଯିବ, ମାନେ କାମ ସରିବ। ଯାଇକି ରୁମ୍ରେ ଆଗେ ଟିକେ ମୁହଁ ମାଡ଼ିକି ପଡ଼ିବି, ତାପରେ ଯାଇକି ଯାହା। ଭାରି ବିଚଳିତ ଲାଗୁଛି ବେଳେବେଳେ। ଯେତିକି ଦିନ ଭାବୁଛି କି ହଁ ନାଇଁ, ମୁଁ ନିଜେ ନିଜେ ଷ୍ଟ୍ରଙ୍ଗ ହେବି, ସବୁଥିରେ ଜିନିଷ ଧୀରେ ସୁସ୍ଥେ ମାନେ ସର୍ଟ ଆଉଟ୍ ହେବ, ଡେ ବାଇ ଡେ ନା ମୋତେ ଆର୍ଥିକ ପୀଡ଼ା ବହୁତ ମିଳୁଛି। ମାନେ ପଇସାଟା ଯେତିକି ଯାହା ଇନକମ୍ ଯେତିକି ହେଉନି, ସେତିକି ଖର୍ଚ୍ଚ ହେଇଯାଉଛି। ହେଲା କ'ଣ କୁଆଡ଼ୁ ହ୍ୟାଣ୍ଡେଲ୍ ଭାବିଛି ଇଣ୍ଡକ୍ସନ୍ ଏବେ ତିଆରିବିନି, ସବୁ ଜିନିଷ ଟିକେ ସେଟଲ୍ ହଉ। ଏମିତି ବହୁତ ସାରା ପ୍ରୋବ୍ଲେମ୍ ଦେଇକି ମୋତେ ଗତି କରିବା ପାଇଁ ପଡ଼ୁଛି। ୟୁଟ୍ୟୁବ୍ର ମେଲ୍ଟା ବି କାହିଁ ମୋତେ ଆସିନି, ମୋ ପେମେଣ୍ଟ ମେଲ୍ଟା, ସିଏ ବି ଆହୁରି ପ୍ରେସର୍ ଲାଗୁଛି। ପ୍ରଭୁ ଯାହା ମାନେ ବିଶ୍ୱାସ କରିବେନି, ମୋତେ ଏତେ ଭିତରୁ ମାନେ ଏତେ ମାନେ ଇଚ୍ଛା ହେଉଛି ପୁରା ଗର୍ଜିକି କାନ୍ଦିବା ପାଇଁ, କିନ୍ତୁ ଚାହିଁକି ବି ମୁଁ କାନ୍ଦି ପାରୁନି। ହଉ ଚାଲୁ, କେତେ ଦିନ ଏଇସବୁ ସଫର ଚାଲୁଛି ମୋର, ଚାଲୁ। ତ ଚାଲନ୍ତୁ, ଏଇଟା ହେଲା ଭେଜ୍ ବିରିୟାନୀ, ଯେଉଁଟା ମୁଁ ଏବେ ବନେଇଲି, ମାନେ ବନେଇଛି ବିନା ପିଆଜ ରସୁଣରେ। ବାବୁ ବି ଏଠି ଖାଉଛି। କ'ଣ ଲାଗୁଛି କିରେ?
ଭଲ।
ମିଛ କଥା କହିବୁନୁ। ବିନା ପିଆଜ ରସୁଣ କ'ଣ ଲାଗୁଥିବ? ଆପଣମାନଙ୍କ ଆଡ଼େ ଏବେ 5, 4ଟା 4:30ରେ ବର୍ଷା ହେଉଛି କି? ଆମ ଆଡ଼େ ପ୍ରବଳ ବର୍ଷା।
ପ୍ରବଳ ବର୍ଷା ଛେଚୁଛି ହେଲା। ତ ସେ ଦ୍ୱିପହରେ ଟିକେ ବିରିୟାନୀ ଖାଇଥିଲି, ବାକି ଏବେ ଆଉ ଟିକେ ଖାଇବୁ। ତ ଆଜି ଯେହେତୁ ବିନା ପିଆଜ ରସୁଣରେ ବନିଆ ହେଇଥିଲା, ବହୁତ ହି ଟେଷ୍ଟି ଲାଗୁଥିଲା। ମାନେ ମୁଁ ଭାବି ବି ନଥିଲି ସତରେ କି ଏତିକି ମାନେ ଟିକେ ଟେଷ୍ଟି ଲାଗିବ, କାହିଁକିନା ମୋ ମନ ତ ଭଲ ନଥିଲା। ଯେମିତି ଆପଣମାନଙ୍କୁ କହିଛି, ଇଣ୍ଡକ୍ସନଟା କ'ଣ ଗୋଟେ ପ୍ରୋବ୍ଲେମ୍ ହେଇ ପଡ଼ିଯାଇଛି, କ'ଣ ହେଇଛି, ହେଉନି। ପୁଣି କହିଲି ସବୁ ଛାଡ଼, ଫୋପାଡ଼ିବି, ଖାଇବି ପିଇବି, ଦୋକାନକୁ ଦେଖିବି। ତ ଯାଇକି ଟିକେ ଏବେ ଦୋକାନରେ ଟିକେ ଯେଉଁ ସମୟ ବସିଥିଲି, ମୁଁ କହିଲି ଚାଲ ଖାଇଦେବା ଟିକେ, ଆଉ ରାତିରେ ଇଚ୍ଛା ହେବ ନ ହେବ, କାହିଁକିନା ବିରିୟାନୀଟା ତ ଜାଣିଥିବେ ମେଞ୍ଚେ ହେଇଯିବ ନା। ତ ବିନା ପିଆଜ ରସୁଣରେ ବି ଏତେ ଟେଷ୍ଟି ବିରିୟାନୀ ବନିପାରେ, ମୁଁ ଆଜି ମାନେ ଫାର୍ଷ୍ଟ ଟାଇମ୍ ଟ୍ରାଏ କଲି, ମୋତେ ବହୁତ ଭଲ ଲାଗିଲା।
ଏପଟେ।
ବହୁତ ଭଲ ଲାଗୁଥିଲା।
ଆସେ।
ଚାଲନ୍ତୁ, ଏବେ ଦୋକାନରୁ ଆସିଲି। ସନ୍ଧ୍ୟାବେଳ ସାରା ସେଇଠି ଥିଲି, 5ଟା ବେଳୁ ହିଁ ସେଇଠି ଥିଲି। ତାପରେ ଟିକେ ସନ୍ଧ୍ୟା ଦେଇ ସାରିକି ସେଇଠୁ ଏଇ ସନ୍ଧ୍ୟା ଦେଇ ସାରିକି ଟିକେ ସେଇଠି ରହିବା ପାଇଁ ଟିକେ ପଡ଼ୁଛି। ଜାଣିଛନ୍ତି ତ ଆପଣମାନେ, ଯେହେତୁ ଏବେ ନୂଆ ଆସିଛି ଦୋକାନ, ବହୁତ ହି ବହୁତ ହି ଆମକୁ ମାନେ କଷ୍ଟ ହେଉଛି। ସେଇ ହିସାବରେ ବେପାରଟା ହେଉନି, ବିଜନେସଟା ହେଉନି। କ'ଣ କରିବା? ଆଜି ସକାଳୁ ପୁଣି ଇଣ୍ଡକ୍ସନଟା ଖରାପ ହେଇଯାଇଛି। କିନ୍ତୁ ଯାହା ବି ହଉ, ମୁଁ କେବେ ମନ ଦୁଃଖ କରିବିନି। ମୁଁ କେବେ ବି ମନରେ ଭାବିବିନି କି ନାଇଁ ହେଇଛି। ମୁଁ ଭଗବାନଙ୍କର ସେତିକି ଭରସା ରଖି ସବୁ ଠିକ୍ ହେଇଯିବ। ହେଲା, କେତେ ବି ମୋତେ ପ୍ରୋବ୍ଲେମ୍ ଆସୁ, ମୁଁ ଭଗବାନଙ୍କୁ ସେତିକି ଡାକୁଛି କି ନା, ତୁମେ ଅଛ, ମୋର କିଛି ହେବନି। ହେଲା, ଆଉ ଦେଖନ୍ତୁ, ଏବେ ସିଚୁଏସନ୍ ଯାହା ନା, ମୋ ପାଟିରୁ କିଛି କଥା ହିଁ ବାହାରୁନି। ଫିର୍ ବି ମୁଁ ଆପଣମାନଙ୍କ ଆଗରେ ହସୁଛି, ଦୁଇ ପଦ କଥା ହେଉଛି, ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ କଥା। ଅବିକା ଟାଇମ୍ରେ ଗୋଟେ ଟାଇମ୍ ତ ଏମିତି ଆସିଥିଲା ଯେଉଁଠିକି ମାନେ କହିବି ଆପଣମାନଙ୍କୁ, ଜଷ୍ଟ ଟିକେ ଖାଲି ମୁଁ ଫ୍ରେଶ୍ ହେଇଯାଏ, ସେୟାର କରିବି ଆପଣମାନଙ୍କୁ ନିହାତି। ଆର ମାସ 10 ତାରିଖ ସୁଦ୍ଧା ମୁଁ କେମିତି ଫିଲ୍ କରୁଥିଲି, ଆଉ ସତେ ଯେମିତି ଭିତରୁ ମୋତେ କିଏ ଜଣେ ଉଠେଇଲେ, ପୁଣି ମୁଁ ନିଜେ ଠିଆ ହେବା ପାଇଁ ଟ୍ରାଏ କଲି। ମାନେ ମୁଁ କେମିତି ସବୁ ସେଇ ସବୁ ଜିନିଷ ମାନେ ବେଳେବେଳେ ଯେତେବେଳେ ଏକୁଟିଆ ଶୁଏ, ଭାବେ ଏଇସବୁ ଜିନିଷ ବହୁତ। ହଉ ଚାଲନ୍ତୁ, ପିଲାମାନଙ୍କ କଥା କହିବି କ'ଣ, ଏମାନେ ସବୁ ଶୋଇଲେଣି ଖାଇ ପିଇକି। ଆଉ ମୁଁ ଯାଉଛି ଟିକେ ଖାଲି ଫ୍ରେଶ୍ ହେଇକି ଆସିବି। ଆସିଲା ପରେ କ୍ଷୀର ଆଜି ଅନେଇ ଆଣିନି, ତାର ମନେ ନାହିଁ, ଯାଇନି ଆଣିବା ପାଇଁ। ହେଲା, ମେଡ଼ିସିନ ଗୁଡ଼ା କେମିତି ରାତିରେ ଖାଇବି? ବିନା କ୍ଷୀରରେ ମେଡ଼ିସିନ ଗୁଡ଼ା ଭାରି ସ୍ମେଲ୍ ହେଉଛି। ହଉ, ଭାଇନା କ'ଣ ଦ୍ୱାରେ ବସିକି କଥାବାର୍ତ୍ତା ହେଉଛନ୍ତି। ମୁଁ କହିଲି ମୁଁ ଦୋକାନ ବନ୍ଦ କରିଦେଉଛି, ମୁଁ ଯାଉଛି ହେରି, ତମେ ତମ ଦ୍ୱାରେ ବସିଥାଅ, ମୁଁ ମୋର ଟିକେ ରେଷ୍ଟ ନେବି। ହେଲା, ତ ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ହେଇକି ଆସୁଛି, ତାପରେ ଆମେମାନେ ଆସିଲେ ବ୍ଲଗ୍ଟାକୁ ଏଣ୍ଡ କରିବା।